ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସୁମିତ କୁମାର ଘଣ୍ଟ ନବରଙ୍ଗପୁରରୁ ନିଜ ଘର ପାପଡ଼ାହାଣ୍ଡିକୁ ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଅଚାନକ ପାପଡ଼ାହାଣ୍ଡି ସ୍ଥିତ ଜେନା ଦୋକାନ ଛକ ନିକଟରେ ନିଶାସକ୍ତ ଯୁବକ ହରେକୃଷ୍ଣ ବେହେରା ସାମ୍ବାଦିକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ସୁମିତ ଆକ୍ରମଣକାରୀଙ୍କଠାରୁ ଖସିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କର ଛାତି, ପେଟ, ହାତ, ବାହୁ ଭଳି ବିଭିନ୍ନ ସ୍ଥାନରେ ଆକ୍ରମଣକାରୀଙ୍କ ଛୁରୀରେ ମାଡ଼ ହୋଇଥିବା ସୂଚନା ରହିଛି। ଯନ୍ତ୍ରଣାରେ ଛଟପଟ ହୋଇ ସାମ୍ବାଦିକ ସୁମିତ ଚିତ୍କାର କରି ଦୌଡ଼ୁଥିବା ବେଳେ ଆଖପାଖ ଲୋକ ତାଙ୍କୁ ଉଦ୍ଧାର କରି ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ନିଶାସକ୍ତ ଯୁବକ ହରେକୃଷ୍ଣ ବେହେରାଙ୍କୁ ସ୍ଥାନୀୟ ଲୋକେ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଖଣ୍ଡା ଓ ଚାକୁ ଦେଖାଇ ସେମାନେ ସେ ଲୋକଙ୍କୁ ଭୟଭୀତ କରାଇବାକୁ ଚେଷ୍ଟା କରିଥିଲେ। ତେବେ ସୂଚନା ଅନୁସାରେ ଆକ୍ରମଣକାରୀ ଯୁବକ ହରେକୃଷ୍ଣ ବେହେରା ପୂର୍ବଦିନ ରାତିରେ ହାତରେ ଖଣ୍ଡା ଓ ଚାକୁ ଧରି ଲୋକଙ୍କୁ ଭୟଭୀତ କରେଇ ସେହି ସ୍ଥାନରେ କୋକୁଆ ଭୟ ସୃଷ୍ଟି କରାଇଥିଲେ, ଯାହାକୁ ନେଇ ସାମ୍ବାଦିକ ସୁମିତ କୁମାର ଘଣ୍ଟ ପାପଡ଼ାହାଣ୍ଡି ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ସାମ୍ବାଦିକ ସୁମିତଙ୍କ ଉପରେ ସେହି ରାଗ ରଖି ଆକ୍ରମଣ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।